ଲଗାତାର ଭାବରେ ଆଜି ସକାଳୁ ଗୋଟିଏ ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପାଟଣାଗଡ଼ ବିଧାୟକଙ୍କ ନିର୍ଦ୍ଦେଶରେ ସରକାରୀ ବାବୁ ଉଠବସ ହେବାର ଭିଜୁଆଲ ଆସିଥିଲା ଏବଂ ଏହାପରେ ମାମଲା ଥାନାରେ ପହଞ୍ଚିଛି। ଯେଉଁ ଜେଇ ଜଣକ ଉଠବସ ହୋଇଥିଲେ, ତାଙ୍କର ପତ୍ନୀ କିଛି ସମୟ ପୂର୍ବରୁ ପାଟଣାଗଡ଼ ଥାନାରେ ବିଧିବଦ୍ଧ ଭାବରେ ମାମଲା ରୁଜୁ କରିଛନ୍ତି। ସେଥିରେ ସରୋଜ ମେହେର ପାଟଣାଗଡ଼ର ବିଧାୟକଙ୍କୁ ସେ ଅଭିଯୁକ୍ତ ଭାବରେ ଚିତ୍ରଣ କରିଛନ୍ତି। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଉଠବସ ହୋଇଥିବା ସହକାରୀ ଯନ୍ତ୍ରୀଙ୍କ ପତ୍ନୀ। କିଛି ସମୟ ପୂର୍ବରୁ ବିଧିବଦ୍ଧ ଭାବରେ ସେ ପାଟଣାଗଡ଼ ଥାନାରେ ମାମଲା ଦାୟର କରିଛନ୍ତି। ତେବେ ଗୋଟିଏ ଭିଡିଓ ଗତ 2 ଦିନ ଧରି ପାଟଣାଗଡ଼ ଏବଂ ପରେ ପରେ ସାରା ରାଜ୍ୟରେ ଭାଇରାଲ ହୋଇଛି, ଯେତେବେଳେ ସରୋଜ ମେହେର ପ୍ରଥମ ଥର ପାଇଁ ପାଟଣାଗଡ଼ର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାପରେ ଆକ୍ସନ ମୋଡରେ ଥିବାର ଚିତ୍ର ଆସିଥିଲା, କିନ୍ତୁ ବେଆଇନ ଢଙ୍ଗରେ ଜଣେ ସହକାରୀ ବାବୁଙ୍କୁ, ସହକାରୀ ଯନ୍ତ୍ରୀଙ୍କୁ ସେ ଉଠବସ କରାଉଥିବାର ଚିତ୍ର ଆସିଥିଲା। ଅବଶ୍ୟ ଏହା ସହିତ ଏହି ସରକାରୀ ବାବୁ ଜଣକ କେମିତି ଦୁର୍ନୀତିଖୋର ଭାବରେ କାର୍ଯ୍ୟ କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ଦଣ୍ଡ ଦିଆଯାଇଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଛି ଏବଂ ପାଟଣାଗଡ଼ ଥାନାରେ ସହକାରୀ ଯନ୍ତ୍ରୀ ବା ସରକାରୀ ବାବୁ ଯିଏ ରହିଛନ୍ତି, ସହକାରୀ ଯନ୍ତ୍ରୀ ଜେଇ, ତାଙ୍କ ପତ୍ନୀ ମାମଲା ଦାୟର କରିଛନ୍ତି। ଏଥିରେ ସେ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ ସ୍ଥାନୀୟ ବିଧାୟକ ସରୋଜ ମେହେର ତାଙ୍କ ସ୍ୱାମୀଙ୍କୁ ଅପହରଣ କରିଥିଲେ ଏବଂ ଏହାର ଅଭିଯୋଗ ସାମ୍ନାକୁ ଆସିବା ସହିତ ଆଉ ଗୋଟିଏ ଭିଜୁଆଲ ଆସୁଛି, ଯେତେବେଳେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ତାଙ୍କ ନିର୍ଦ୍ଦେଶ କ୍ରମରେ ଜଣେ ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରାଯାଉଛି। ରାସ୍ତା କାମରେ ପ୍ରବଳ ଦୁର୍ନୀତି ହୋଇଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ବେଲପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ତା ପିଚୁକୁ ହାତରେ ଧରିଲେ ତାହା ବାହାରକୁ ବାହାରି ଆସୁଛି। ଏଭଳି ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ ହୋଇଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଯେତିକି ଆକ୍ରୋଶ ଥିଲା, ବିଧାୟକ ଜଣେ ସହକାରୀ ଯନ୍ତ୍ରୀ ସରକାରୀ ବାବୁଙ୍କୁ ଉଠବସ କରାଇବାର ଭିଡିଓ ମଧ୍ୟ ସେତିକି ବିବାଦୀୟ ହୋଇଛି। ଏବଂ ଏହି ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ସରୋଜ ମେହେରଙ୍କ ବିରୋଧରେ ପାଟଣାଗଡ଼ ଥାନାରେ ମାମଲା ଦାୟର କରାଯାଉଛି।